Hello friends, Jay Jagannath. Welcome to my channel. ଏବେ ଆମେ ଚାଲନ୍ତୁ ଗୋଟେ ବ୍ଲାଉଜର କଟିଂ ଶିଖିବା। ପ୍ରଥମେ ତ ଆମେ ଗୋଟେ ପୁରୁଣା ବ୍ଲାଉଜରୁ କିଛି ମାପ ନେଇଯିବା। ତ ଆମର ଦେଖନ୍ତୁ, ଲେନ୍ଥ ଆମର 13.5, ଚେଷ୍ଟ ଆମର 36 ଆଉ ୱେଷ୍ଟ ଆମର 15.5, ମାନେ 15.5 ଇଞ୍ଚ। ତ ଏବେ ଚାଲନ୍ତୁ ଆମେ ବ୍ଲାଉଜ ଟିକେ ଭଲ ଭାବରେ ମାପିଦେବା। ମୁଁ ହାତର ମାପ ନେଉଛି। ହାତର ଲେନ୍ଥ ହେଉଛି ଆମର 5.5 ଆଉ ମହୁରି ବି ମଧ୍ୟ 5.5 ଆଉ କ୍ରସିଂଟା ଆମର 8 ଇଞ୍ଚ। ତ ଚାଲନ୍ତୁ ଆମେ ଏବେ ଅସ୍ତ୍ର କପଡ଼ାରେ କାଟିବା। ପ୍ରଥମତଃ ଆମେ ଅସ୍ତ୍ର କପଡ଼ାଟିକୁ ଭଲ ଭାବରେ ବିଛେଇ ଦେଇଛେ ଟୁ ଫୋଲ୍ଡ କରିକି ଆଉ ତଳୁ କପଡ଼ାଟିକୁ ଟିକେ ସାଇଜ୍ କରିଦେଇଛେ, ଯେହେତୁ ଅସାଇଜ୍ ଅଛି। ନେକ୍ସଟ ଆମେ ଲମ୍ବା ଆମର ଲେନ୍ଥ ଯେତିକି ଥିଲା ସେଥିରେ ପ୍ଲସ୍ 1 ଇଞ୍ଚ ଆଡ଼୍ କରିବା। ଆମର ଲମ୍ବାଟା ଥିଲା 13.5 ଇଞ୍ଚ, ଆମର ତେୟାର ଲମ୍ବାଟା। ତ ସେଥିରେ ଆମେ 1 ଇଞ୍ଚ ଆଡ଼୍ କରିକି ଚିହ୍ନ ଦେଇକି ଗାର ଟାଣିଦେଲେ। ତାପରେ ନେକ୍ସଟ ଆମେ କ'ଣ କରିବା ଦେଖନ୍ତୁ। ଗାର ଟାଣି ସାରିଲା ପରେ ଆମେ ଏବେ ସୋଲ୍ଡରର ମାପ ନେବା। ତ ସୋଲ୍ଡର ଆମେ ଏଇଠି 5 ଇଞ୍ଚ ନେଇଛେ। 5 ଇଞ୍ଚରେ ଚିହ୍ନ ଦେଇକି ଗାର ଟାଣିଦେଲେ। ତଳକୁ ବି ଆମେ 5.5 ଇଞ୍ଚରେ ଚିହ୍ନ ନେଇକି ଚିହ୍ନ ଦେଇଦେଲେ। ତ ଏବେ ସିଧା ଲାଇନ୍ ଆମେ କାଟିଦେବା, ଚେଷ୍ଟର ମାପ ନେବା। ତ ଚେଷ୍ଟ ଆମର ଏଇଠି ହେଉଛି 36। ତ 36ର ଚାରି ଭାଗରୁ ଭାଗେ ପ୍ଲସ୍ ଆମେ 1.5 ଇଞ୍ଚ ନେଇକି ଏଇଠି ଚିହ୍ନ ଦେଇଦେଲେ। ନେକ୍ସଟ ଆମେ ୱେଷ୍ଟର ମାପ ନେବା। ତ ଆମର ଯେତିକି ଆମର ୱେଷ୍ଟ ଥିଲା ତାର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚରେ ଚିହ୍ନ ଦେଇଦେଲେ। ଚିହ୍ନ ଦେଇକି ଆମେ ଏବେ ଗାରକୁ ଗାର ଜଏଣ୍ଟ କରିଦେଲେ। ଆମର ଗାର କାଟି ସାରିଲା ପରେ ଏହାପରେ ଆମର ନେକ୍ସଟ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଏହାପରେ ଆମେ 1.5 ଇଞ୍ଚରେ ଚିହ୍ନ ଦେଇ ଦେଇକି ତାକୁ ଆମେ ରାଉଣ୍ଡ ସେପ୍ କରିବା। ଦେଖନ୍ତୁ ମୁଁ କେମିତି ରାଉଣ୍ଡ ସେପ୍ କରୁଛି। ଏବେ ଆମେ ବ୍ୟାକ୍ ସାଇଡ଼୍ ବେକର କଟିଂ କରିବା। ତ ମୁଁ ତଳକୁ 9 ଇଞ୍ଚରେ ଚିହ୍ନ ଦେଇଦେଲି, ସୋଲ୍ଡରରେ ମୁଁ 2 ଇଞ୍ଚରେ ଚିହ୍ନ ଦେଲି। ତଳେ ବି ମୁଁ 2 ଇଞ୍ଚରୁ ଟିକେ କମ୍, ଦିଗାର କମ୍ରେ ଚିହ୍ନ ଦେଇକି ଲାଇନ୍ କାଟିଦେଲି, ଯେହେତୁ ଏଇଟା ମୋର ଚାରିକୋଣିଆ ବେକ ହେବ, ଗ୍ଲାସ୍ ଟାଇପ୍ର। ନେକ୍ସଟ ମୁଁ 2 ଗାର କମ୍ କରିକି ସୋଲ୍ଡରରୁ ଚିହ୍ନ ଦେଇଦେଲି। ଏବେ ଆମର ପଛପଟ ସାଇଡ଼୍ଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଏବେ ତାକୁ କାଟିଦେବା। ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମଝିରେ ଜମାରୁ ମାନେ ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ନହେଲେ ଅଧାରୁ ସ୍କିପ୍ କଲେ ଏଇଟା ଜାଣିପାରିବେନି ଏହାର କଟିଂଟା କେମିତି ହେଇଛି ବୋଲି। ତ ଚାଲନ୍ତୁ ଆମେ ଏବେ ନେକ୍ସଟ ପ୍ରୋସେସ୍ ଯାହା କରିବା। ତ ନେକ୍ସଟ ଆମେ ପଛପଟ ସାଇଡ଼୍ର କପଡ଼ାଟାକୁ ପୁଣି ସେ ଅସ୍ତ୍ର କପଡ଼ା ଉପରେ ପକାଇଦେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଏମିତି ପକାଇଦେଲେ। ପକାଇକି ତାକୁ ଖଡ଼ିରେ ଚିହ୍ନ କିଛି ଦେଇଦେବା।
You have my heart, you have my soul, you have my whole, you have my control. Love me.
ଚିହ୍ନ ଦେଇସାରିଲା ପରେ ଦେଖନ୍ତୁ, ମୁଁ କପଡ଼ା ଟିକେ ଉଠାଇ ଦେଇଛି ଓ ଭଲରେ ଲାଇନିଂ ଗୁଡ଼ାକ ଆଉଥରେ ଗାର୍ଡ କାଟି ଦେଇଛି ଆପଣମାନେ ଜାଣିପାରିବା ପାଇଁ।
Give my life away. Never leave me, never let me go.
ଆମର ଯେଉଁ ଯାଏଁ ମାପ ଥିଲା, ସେ ମାପଠୁ 2 ଇଞ୍ଚ ଏକ୍ସଟ୍ରା ଆଉ ଗାର ଟାଣିବା। 2 ଇଞ୍ଚରେ ଚିହ୍ନ ଦେଇକି ଗାର ଟାଣିଦେବା। ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଇଛି। ଏବେ ଲାଇନ୍ କାଟିଦେବି ସ୍କେଲରେ। ଏହାପରେ ନେକ୍ସଟ ଆମେ ଫ୍ରଣ୍ଟ ସାଇଡ଼୍ର ବ୍ୟାକ୍ର ସେପ୍ଟା କରିବା। ତ ଚାଲନ୍ତୁ, ପ୍ରଥମେ ଆମେ 5.5 ଇଞ୍ଚରେ ଚିହ୍ନ ଦେଲେ, ତାପରେ 1.5 ଇଞ୍ଚରେ ତାକୁ ଚିହ୍ନ ଦେଲେ। ଚିହ୍ନ ଦେଇସାରିଲା ପରେ ଆମେ ସ୍କେଲ୍ ଦ୍ୱାରା ତାକୁ ଲାଇନିଂ କାଟିଦେବା।
I can't forget the day we met.
Line କାଟି ସାରିଲା ପରେ ପୁଣି ଆଉଥରେ ଆମେ 3 ଇଞ୍ଚରେ ବା 3.5 ଇଞ୍ଚରେ ଚିହ୍ନ ଦେବା। ଯାହାର ଛୋଟ ବେକ 3 ଇଞ୍ଚ, ଯାହାର ବଡ଼ ବେକ ସେ 3.5 ଇଞ୍ଚରେ ହିଁ ଚିହ୍ନ ଦେଇକି ଆମେ ଏଠି ବେକର ସେପ୍ଟା ଦେବା, ରାଉଣ୍ଡ ସେପ୍। ଆପଣ ଯେକୌଣସି ଡିଜାଇନ୍ ଆପଣଙ୍କ ଇଚ୍ଛାରେ କରିପାରିବେ। ତାପରେ ଆମେ ଏବେ ଆର୍ମ ହୋଲ୍ର ସେପ୍ ଦେଖନ୍ତୁ, ହାଫ୍ ଇଞ୍ଚରେ କଲେ ଆମର ବ୍ୟାକ୍ ସାଇଡ଼୍ ଅପେକ୍ଷା ଫ୍ରଣ୍ଟ ଆର୍ମ ହୋଲ୍ଟା ହାଫ୍ ଇଞ୍ଚ କମ୍ ରହିବ। ତ ତେଣୁ ଆମେ ହାଫ୍ ଇଞ୍ଚରେ ହିଁ ତାକୁ ସେପ୍ କଲେ।
ତାପରେ ଏଇଠି ଆମେ 6 ଇଞ୍ଚରେ ଚିହ୍ନ ଦେଇକି ରଖିଦେଲେ। ତ ଏବେ ଚାଲନ୍ତୁ ଆମେ କଟୋରୀର ସେପ୍ କରିବା।
Your silhouette in the moonlight shine. With my love, you won't ever be alone. My summer love.
ଏଠି ଆମେ ଲାଇନ୍ କାଟି ସାରିଲା ପରେ ତାପରେ ଦେଖନ୍ତୁ, ଆମର ଚେଷ୍ଟ ଯେତିକି ଥିବ, ଆମର ହେଉଛି 36। 36ର 10 ଭାଗରୁ ଭାଗେ 3.6, ତାପରେ 3.6 ପ୍ଲସ୍ 1 ଇଞ୍ଚ କରିକି ଆମେ ଚିହ୍ନ ଦେଇଦେବା। ଆମର ଯେତିକି ହେଲା ତା'ର ଅଧା ନେଇଯିବା। ସର୍ବମୋଟ ଆମର ଯେତିକି ହେଲା ତା'ର ଅଧାରେ ଚିହ୍ନ ଦେଇଦେବା। ତାପରେ ଏପଟେ ଦେଖନ୍ତୁ, ମୁଁ ଆଗ ସ୍କେଲରେ ଲାଇନ୍ କାଟିଦେଲି।
You have my heart, you have my soul, you have my whole, you have my control.
ତାପରେ ଏଠି 1.5 ଇଞ୍ଚରେ ଚିହ୍ନ ଦେଲି।
Love me sweet.
ଏପଟେ ବି ସେଇ ସେମ୍ 1.5 ଇଞ୍ଚରେ ଚିହ୍ନ ଦେଲି। ଆମର ଯେଉଁ ମିଡ଼ିଲ୍ ପଏଣ୍ଟ, ସେ ମିଡ଼ିଲ୍ ପଏଣ୍ଟକୁ ଆମେ ଲାଇନ୍ କାଟିଦେବା ସ୍କେଲରେ।
Never leave me, never let me go. My summer love, been waiting for you, my
ଏହାପରେ ତାକୁ ଟିକେ ମୁଁ ଜଷ୍ଟ କର୍ଣ୍ଣରଟାରେ ରାଉଣ୍ଡ ସେପ୍ ଦେଇଦେଲି।
Been waiting for you, my love. My love is forever yours, forever yours.
ଏଠୁ 2.5 ଇଞ୍ଚରେ ଚିହ୍ନ ଦେଲି। ଚିହ୍ନ ଦେଇକି ଆମେ ଏଥରକା ତାକୁ ସେପ୍ କରିଦେବା, କଟୋରୀର ସେପ୍। ତ ଦେଖନ୍ତୁ, ତାପରେ ଆମେ ଏଠି ଏମିତି ତେର୍ଛା ଗାର ଟିକେ କାଟିଦେବା। ହେଇଗଲା ଆମର ଗୋଟେ ପ୍ରଥମ କଟୋରୀ। ତାପରେ ଆମେ ସେକେଣ୍ଡ କଟୋରୀର ଟାଣିବା। ତ ଏଇଠି ମୁଁ ହାଫ୍ ଇଞ୍ଚରେ ଚିହ୍ନ ଦେଇଛି, ଏପଟେ 1.5 ଇଞ୍ଚରେ ଚିହ୍ନ ଦେଲି।
I can't forget the
ତାପରେ ଆମେ ମିଡ଼ିଲ୍ ପଏଣ୍ଟକୁ ଲାଇନ୍ କାଟିଦେବା।
Me pressing through. I can't forget the day we met. Your
ତାପରେ ତଳକୁ ଆମେ 4 ଇଞ୍ଚ, 4 ଇଞ୍ଚରେ ଚିହ୍ନ ଦେଇକି ସିଧା ଲାଇନ୍ କାଟିଦେବା।
Endless in a magic way. Whenever I see you, all I can think is my summer love. Been waiting for you, my love.
ଦେଖନ୍ତୁ, ଆମର ସେକେଣ୍ଡ କଟୋରୀର ସେପ୍ ଆରାମସେ ହୋଇଯାଇଛି। ଦୁଇଟା କଟୋରୀ ସରିଗଲା। ଏବେ ଆମର ଏସ୍ ପଟେ ଆମେ ଯେଉଁ 6 ଇଞ୍ଚରେ ଚିହ୍ନ ଦେଇଥିଲେ, ସେ 6 ଇଞ୍ଚରୁ ଆମେ ତେର୍ଛେଇକି ଗାରଟା କାଟିଦେଲେ ଆମର ଏସ୍ ପଟର ସେପ୍ଟା ବାହାରି ପଡ଼ିଲା। ତ ଏବେ ଆମେ ତଳକୁ 5.5 ଇଞ୍ଚରେ ଚିହ୍ନ ଦେଇକି ଗୋଟେ ସିଧା ଲାଇନ୍ କାଟିଦେବା, ଆମର ଭି ପଟି ବାହାରିବ। ବ୍ୟାକ୍ ସାଇଡ଼୍ କପଡ଼ାଟାର ପଛର ଲମ୍ବାଟା ଯେତିକି ଅଛି, ସେତିକିରେ ଚିହ୍ନ ଦେଇ ଦେଇକି ଗୋଟେ ଗାର ଟାଣିଦେବା। ତ ଏବେ ଚାଲନ୍ତୁ, ଏଇପଟେ ଆମେ 6, ତାପରେ ଆମେ ନେଲେ 5 ଇଞ୍ଚରେ, ତାପରେ ଏଇପଟେ ନେଲେ 5.5 ଇଞ୍ଚରେ ଚିହ୍ନ ଦେଇକି ଲାଇନିଂ କାଟିଦେବା। ତ ଆମର ଏଇଟା ହେଇଗଲା ଭି ପଟର କଟିଂ। ଏବେ ତାହେଲେ ଆମେ କପଡ଼ା ଟିକେ କାଟିଦେବା।
You have my heart, you have my soul, you have my whole, you have my control. Love me tender, love me sweet. With you I know that I'm complete. I'm in love with the summer's day. For you I'd give my life away. Never leave me, never let me go. My summer love, been waiting for you, my love.
ଆମେ ବ୍ଲାଉଜର ପ୍ରତିଟି ପିସ୍ ଏବେ କାଟିଦେଲେ। ଏବେ ଆମର ହାତ ପାଇଁ କଟିଂ କରିବା। ତ ଚାଲନ୍ତୁ, ଏବେ କପଡ଼ା ଟିକେ ସାଇଜ୍ କରିଦେଇକି ଫୋର୍ ଫୋଲ୍ଡ କରିଦେବା। ଆମେ ଏଇଠି ହାତର ଲେନ୍ଥ ନେଲେ, ଆମର ଥିଲା 5.5 ଅଛି, ସେଥିରେ 1 ଇଞ୍ଚ ପ୍ଲସ୍ କଲେ। ତାପରେ ଆମେ ଏଠି ତଳକୁ 3 ଇଞ୍ଚ ବା 3.5 ଇଞ୍ଚର ଚିହ୍ନ ଦେଇଦେବା। ଦେଇସାରିଲା ପରେ ତାପରେ ଏଇଟା ଆମର ମହୁରୀର ମାପ ଆମର 5.5 ଇଞ୍ଚ, ତାଥିରେ 1.5 ଇଞ୍ଚ ଆଡ଼୍ କଲେ ଆହୁରି ଏକ୍ସଟ୍ରା କପଡ଼ା ପାଇଁ। ତ ଏବେ ଆମେ ଆର୍ମ ହୋଲ୍ର ମାପଟା ନେଇଯିବା। ଯେତିକି ଅଛି ସେଇଥିରେ 1 ଇଞ୍ଚ ଆଡ଼୍ କରିକି ମାପ ନେବା। ତ ଆମର ହେଲା 8, 8ରେ 1 ଇଞ୍ଚ ଆଡ଼୍ କଲେ ହେଲେ ହେବ 9 ଇଞ୍ଚ। ତ ଆମେ ଏଇଠୁ ଷ୍ଟାର୍ଟିଂରୁ 9 ଇଞ୍ଚରେ ହିଁ ମାପଟା ନେବା। ତ ଦେଖନ୍ତୁ, ଆମେ ଏଇଠୁ ଏଇ ଯାଏଁ ଆମର 9 ଇଞ୍ଚ ଠିକ୍ଠାକ୍ ହେଇଯାଉଛି। ଚିହ୍ନ ଦେଇକି ଗାର ଟାଣିଦେବା। ତାପରେ ଏଇଠି ଆମର ହାତର ସେପ୍ଟା ଦେବା। ଦେଖନ୍ତୁ, ମୁଁ ମୋର ହାତର ସେପ୍ ଦେଇଦେଇଛି। ତ ଏବେ ଚାଲନ୍ତୁ ଆମର ହାତର କଟିଂ କରିବା। ଏଠି ଆମର ହାତର କଟିଂ ସରିଲା ପରେ ଏବେ ଆମେ ହାଫ୍ ଇଞ୍ଚରେ ତାକୁ ହାତରେ ସେପ୍ ଦେଇଦେବା, କାରଣ ଆମର ଫ୍ରଣ୍ଟ ପଟଟା ହାଫ୍ ଇଞ୍ଚ ସେପ୍ ହେବ। ତ ଦେଖନ୍ତୁ, ଆମର ଏଠି ହାଫ୍ ଇଞ୍ଚର ସେପ୍ ଦେଇଦେବା। ପଛରେ ଏଇଟା ଆମେ ଆମର କାଟିବା। ଆଉ ତ ଏବେ ଫାଇନାଲି ମୋର ଅସ୍ତ୍ର କଟିଂ ସରିଯାଇଛି। ଏବେ ମେନ୍ ଫେବ୍ରିକ୍ ଉପରେ ପକେଇକି ଏଇ ଅସ୍ତ୍ର କପଡ଼ାକୁ ଆମେ ବ୍ଲାଉଜ ଟିକେ କାଟିବା।
ତବେ ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ସଜାଇ ଦେଉଛି।
Tender, love me sweet. With you I know that I'm complete. I'm in love with the summer's day. For you I'd give my life away. Never leave.
ତାପରେ ଆମେ ମେନ୍ ଫେବ୍ରିକ୍ ଉପରେ ପକାଇକି ଅସ୍ତ୍ର କପଡ଼ାଟିକୁ ସାଇଜ୍ରେ କାଟିଦେବା। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ମୁଁ କିପରି କାଟୁଛି। ତ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ମୁଁ ଏବେ ରହୁଛି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରହିଥାନ୍ତୁ।